Welcome to Study Hub Odia. ପୁଣି ଗୋଟିଏ ନୂଆ ଭିଡ଼ିଓରେ ଆମେ ଆଜି ପଢ଼ମା ସପ୍ତମ ଶ୍ରେଣୀର ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟାର 1.2 ଅଭ୍ୟାସ କାର୍ଯ୍ୟ ସହିତ ସମ୍ପର୍କିତ ତାହା ପଢ଼ିବା। ଏଠାରେ ଅଛି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ। ଦେଖନ୍ତୁ, ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟା ଯେହେତୁ ଗୋଟେ ଅଛି +5 ଯୋଗ +7, ଉଭୟ ସଂଖ୍ୟା ପ୍ଲସ୍ରେ ଅଛି, ତାମାନେ କିଛି କରିବା ନାହିଁ, ଉଭୟ ସଂଖ୍ୟାକୁ ଆମେ ପ୍ଲସ୍ କରିଦେବା। 5 + 7 12। ପୁଣି ଗୋଟିଏ ସଂଖ୍ୟା +6 ପ୍ଲସ୍ -3 ଅଛି, ଯୋଗ କ୍ଷେତ୍ର, କିନ୍ତୁ ଏଠି ମାଇନସ୍ ସଂଖ୍ୟା ଅଛି। କେମିତି କରିବା? +6ଟା +6 ରହିବ, ଚିହ୍ନ ଗୁଣନ ହେଲେ ହେବ ଏଇଟା plus minus -3, 6 - 3 equal to 3, ସେମିତି ଭାବରେ ତାହା ହୋଇପାରିବ। ସେହିପରି ଆଉ ଗୋଟେ ନମ୍ବର ଅଛି -7 plus +6 equal to -7 plus 6। ଗୋଟେ ପ୍ଲସ୍ ଗୋଟେ ମାଇନସ୍, ଆମେ ବଡ଼ ସଂଖ୍ୟାର ଚିହ୍ନ ଲଗାଇବା, ବଡ଼ ସାନକୁ ବିୟୋଗ କରିବା। 7 - 6 equal to 1। ତ ୟାର ଉତ୍ତର ହେଇଯିବ 1, -1। ପୁଣି ଆଉ ଗୋଟେ ନମ୍ବର ଅଛି ଘ ନମ୍ବର, -4 plus -5 equal to -4 plus minus minus 5ଟା 5 ହେଇଯିବ। ଉଭୟ ସଂଖ୍ୟା ମାଇନସ୍ ହେଲେ ଆମେ ଚିହ୍ନ ମାଇନସ୍ ଦେଇକି ସଂଖ୍ୟାକୁ ଯୋଗ କରିବା। ତ ୟାର ଉତ୍ତର ହେଇଯିବ -9। ସେହିଭଳି ଆରାମସେ କରିପାରିବେ ଏଇ ନମ୍ବର। ପୁଣି ଅଛି ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା, ରାଇଟ୍। -4 ଗୋଟେ ପୂର୍ଣ୍ଣ ସଂଖ୍ୟା, -5 ଗୋଟେ ପୂର୍ଣ୍ଣ ସଂଖ୍ୟା, ଯୋଗ କଲେ ଉତ୍ତର ଆସୁଛି -9। ତ -9 ବି ଗୋଟିଏ ପୂର୍ଣ୍ଣ ସଂଖ୍ୟା ଅଟେ। ତ ଏହି ଉକ୍ତିଟି ରାଇଟ୍ ଅଛି। ଏହା ହେଉଛି ସମବୃତ୍ତି ନିୟମ। ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟାର ଏହା ସମବୃତ୍ତି ନିୟମ ହେଉଛି ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହେବ। ସମବୃତ୍ତି ନିୟମ ପରେ ଆସିବା କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ, କ୍ରମ ବିନିମୟ ନିୟମ, ଯାହାକି ଆମେ ଯୋଗ କରିଥିବା ସଂଖ୍ୟାର କ୍ରମକୁ ବଦଳାଇ ଯୋଗ କରିବା ତ ଉତ୍ତର ସମାନ ହେବ। ଯେମିତିକି ଏଇଠି ଅଛି କ ନମ୍ବରରେ +3 plus +5 is equal to +8 ହେବ ଏହା। ସେହିଭଳି ଆମେ ଯଦି +5 + 3 କରିବା ତ ଉତ୍ତର ସେମ୍ ହେବ 8। ତ ଏହା ହେଉଛି ଯୋଗ କ୍ରିୟାର କ୍ରମ ବିନିମୟ ନିୟମ। A plus B is equal to B plus A। ମନେକର ଏ ଗୋଟିଏ ସଂଖ୍ୟା ଓ ବି ଗୋଟିଏ ସଂଖ୍ୟା, ତ ଆମେ ଏ ପ୍ଲସ୍ ବି ଯାହା କରିବା ବି ପ୍ଲସ୍ ଏ କଲେ ମଧ୍ୟ ସେହି ସମାନ ଉତ୍ତର ବାହାରିବ, ମାନେ ଉଭୟ ଉତ୍ତର ସମାନ ହେବ। ତାହା ହେଉଛି ଯୋଗକ୍ରିୟାର କ୍ରମ ବିନିମୟ ନିୟମ। ତ ଯୋଗକ୍ରିୟାରେ କ୍ରମ ବିନିମୟ ନିୟମ ମଧ୍ୟ ପାଳନ କରେ। ଏଠି ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଅଛି, ଯେମିତି ନମ୍ବର ଖ ଅଛି +8 plus -7, +8 plus -7। ଏହା ପ୍ଲସ୍ 8ଟା ପ୍ଲସ୍ 8 ହେବ, ପ୍ଲସ୍ ମାଇନସ୍ -7, ଏହାର ଉତ୍ତର ହେଇଯିବ 1। ଠିକ୍ ସେହିପରି ଆମେ କ୍ରମକୁ ବଦଳାଇ ଲେଖିବା -7 ପ୍ଲସ୍ 8, ଗୋଟେ ପ୍ଲସ୍ ଗୋଟେ ମାଇନସ୍ କ୍ଷେତ୍ରରେ ସର୍ବଦା ଆମେ ବଡ଼ ସଂଖ୍ୟାର ଚିହ୍ନ ଲଗାଇବା ପ୍ଲସ୍, ଏବଂ 8ରୁ 7 ବିୟୋଗ କଲେ 1, ଉଭୟ ସଂଖ୍ୟା ମାନେ ଉତ୍ତରଟା ସମାନ ହେବ। ତାହା ହେଉଛି କ୍ରମ ବିନିମୟ ନିୟମ। ଯୋଗ କ୍ଷେତ୍ରରେ କ୍ରମ ବିନିମୟ ନିୟମ ପାଳନ କରେ। ଯୋଗ କ୍ଷେତ୍ରର ସହଯୋଗୀ ନିୟମ। ସହଯୋଗୀ ନିୟମ, ଯୋଗ କ୍ଷେତ୍ରରେ ସହଯୋଗୀ ନିୟମ ମଧ୍ୟ ପାଳନ କରିଥାଏ। ତାହା କେମିତି? A plus B plus C। ସହଯୋଗୀ ନିୟମରେ ତିନୋଟି ସଂଖ୍ୟା ଆସିଥାଏ, ମାନେ ପ୍ରଥମେ ଏ ପ୍ଲସ୍ ବି କରିବା, ତାପରେ ସିକୁ କରିବା ଏ ପ୍ଲସ୍ ବିର ଯୋଗଫଳ ସହିତ। ଠିକ୍ ସେହିପରି A plus B plus C, ଏହା ପ୍ରଥମେ ବି ପ୍ଲସ୍ ସିକୁ କରିବା, ତାପରେ ବି ପ୍ଲସ୍ ସିର ଯୋଗଫଳକୁ ଏ ସହିତ ଯୋଗ କରିବା। ତ ଉଭୟ ମାନେ LHS RHS ସମାନ ହେବ। ସମାନ ହେଲେ ତାହା ସହଯୋଗୀ ନିୟମ ପାଳନ କରିବ। ଉଦାହରଣ ଗୋଟେ ନେଇକି ବୁଝିବା ଏଠି। -3 plus -5 plus -2। ପ୍ରଥମେ ୟାକୁ କରିବା, ଏହାର ଉତ୍ତର ହେଇଯିବ -3 -5 -2। ପ୍ରଥମେ ଆମେ ମାଇନସ୍ 3 ଓ -8କୁ ସମାଧାନ କଲେ -8 ହେବ ଏବଂ ପୁଣି -2 equal to -10। ତ ପ୍ରଥମ ମାଧ୍ୟମରେ କଲେ ଯେଉଁଟାକି a plus b plus c, ତାହା ହେଉଛି -10 ଓ ଏ ପ୍ଲସ୍ ବିରେ ବନ୍ଧନୀ ଅଛି ପ୍ରଥମେ। ତ ଆମେ ପ୍ରଥମେ ଏ ପ୍ଲସ୍ ବିକୁ ସମାଧାନ କରିବା, ତାପରେ ସିକୁ ଯିବା। ଠିକ୍ ସେହିପରି -3 plus -5 plus -2। ଏବେ ବି ଓ ସିକୁ ଆମେ ପ୍ରଥମେ କରିବା। -3 ପ୍ଲସ୍ ମାଇନସ୍ ମାଇନସ୍ ଦୁଇଟି ଅଛି, ତ -7। ଏବେ ଦେଖନ୍ତୁ, -3 minus 7 equal to -10। ତ ଉଭୟର ମୂଲ୍ୟ ହେଉଛି -10 ଏବଂ -10। ତ ଯୋଗ କ୍ରିୟାରେ ସହଯୋଗୀ ନିୟମ ପାଳନ କରେ। ଏହି ଉକ୍ତିଟି ହେଉଛି ସଠିକ୍। ତାପରେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଜିରୋର ବ୍ୟବହାର। ଜିରୋ ଗୋଟେ ଏମିତି ସଂଖ୍ୟା, ଯୋଗ କ୍ଷେତ୍ରରେ ଜିରୋର କୌଣସି ମୂଲ୍ୟ ନାହିଁ। ମାନେ ଆମେ ଗୋଟେ କୌଣସି ପୂର୍ଣ୍ଣ ସଂଖ୍ୟା ନେବା ଓ ଜିରୋ ସହିତ ଯୋଗ କରିବା, ତ ତାର ଆନ୍ସର୍ ଆସିବ ସେମ୍ ଯେଉଁ ପୂର୍ଣ୍ଣ ସଂଖ୍ୟା ଆମେ ନେଇଥିବା। ଉଦାହରଣ ଦେଖିବା, 5 plus 0 equal to 5, -9 plus 0 equal to -9। ସେହିପରି a plus 0 equal to a plus 0 କରିବା ଯାହା ଉତ୍ତର ହେବ, 0 ପ୍ଲସ୍ ଏ କଲେ ତାହା ଉତ୍ତର ହେବ। ତାର ଅର୍ଥ ହେଉଛି ଏ, ମାନେ କେବଳ ସେହି ସଂଖ୍ୟା, ଆମେ ଯେଉଁ ଜିରୋକୁ ଯେଉଁ ସଂଖ୍ୟା ସହିତ ଯୋଗ କରୁଛୁ ସେହି ସଂଖ୍ୟା ଉତ୍ତର ହେବ। ଠିକ୍ ସେହିପରି ନମ୍ବର କରିପାରିବେ, -7 plus 0 is equal to -7, -27 plus 0 is equal to -27, -12 plus 0 is equal to minus 0 plus -43 is equal to -43। ଏଠାରେ ଠିକ୍ ଉକ୍ତିଟି ଅଛି, ଏ ଏକ ପୂର୍ଣ୍ଣ ସଂଖ୍ୟା ହେଲେ a plus 0 is equal to 0 plus a equal to a। ମାନେ ଏ ସହିତ ଯେଉଁ ଜିରୋ ଆମେ ଯଦି ଯୋଗ କରିବା, କୌଣସି ଏକ ପୂର୍ଣ୍ଣ ସଂଖ୍ୟା ସହିତ ଯଦି ଆମେ ଜିରୋକୁ ଯୋଗ କରିବା, ତ ସେହି ପୂର୍ଣ୍ଣ ସଂଖ୍ୟା ହିଁ ତା'ର ଉତ୍ତର ହେବ। ତେଣୁକରି ଜିରୋକୁ ଯୋଗାତ୍ମକ ଅଭେଦ ମଧ୍ୟ କୁହାଯାଏ। ଯୋଗାତ୍ମକ ଅଭେଦ ହେଉଛି ଜିରୋ। ଜିରୋକୁ ମାନେ ଶୂନକୁ ଯୋଗାତ୍ମକ ଅଭେଦ ବୋଲି କୁହାଯାଏ। ଜିରୋକୁ ଏଭଳି ଦୁଇଟି ପରସ୍ପର ସଂଖ୍ୟାକୁ ଆମେ ଯୋଗ କଲେ ଉତ୍ତର ଯଦି ଶୂନ ଆସିବ, ତାହା ହେବ ଯୋଗାତ୍ମକ ବିଲୋମୀ। ଏଠାରେ ଯେଉଁ ଅଛି +5 ଓ -5 is equal to 0, ତ ଏହା ହେବେ ଉଭୟ ପରସ୍ପର ସଂଖ୍ୟା ହେବେ ଯୋଗାତ୍ମକ ବିଲୋମୀ ବା ତାକୁ ବିଲୋମୀ ବୋଲି କୁହାଯିବ। -8 plus 8 is equal to 0, ତାହା ପରସ୍ପର ସଂଖ୍ୟା ହେବେ ବିଲୋମୀ ସଂଖ୍ୟା। ମାନେ ଆମେ କୌଣସି ସଂଖ୍ୟା ଯଦି ତା'ର ଯୋଗାତ୍ମକ ବିଲୋମୀ ସହିତ ଯୋଗ କରିବା, ତ ଉତ୍ତର ଆସିବ 0। +5 -5 0, ମାନେ +5ର ଯୋଗାତ୍ମକ ବିଲୋମୀ ବା ଯୋଗାତ୍ମକ ଅଭେଦ ହେଇଯିବ -5। 8 minus 8 0, -12 plus 12 0, -15 plus 15 0। ମାନେ ତା'ର ଯୋଗାତ୍ମକ ବିଲୋମୀ ସହିତ ଯଦି ଆମେ ଯୋଗ କରିବା କୌଣସି ସଂଖ୍ୟାକୁ, ତ ତା'ର ଉତ୍ତର 0 ହେବ। ତ ଉଭୟ ସଂଖ୍ୟା ହେବେ ଯୋଗାତ୍ମକ ବିଲୋମୀ। ଯେମିତିକି -10 plus 10 equal to 0, ମାନେ -10ର ଯୋଗାତ୍ମକ ବିଲୋମୀ ହେଉଛି +10 ଏବଂ +10ର ଯୋଗାତ୍ମକ ବିଲୋମୀ ହେଉଛି -10। ତାପରେ କରିବା ବିଯୋଗ ପ୍ରକ୍ରିୟାର ଧର୍ମ। ଯୋଗ ପ୍ରକ୍ରିୟାରେ ଯେମିତି ସମବୃତ୍ତି ନିୟମ ଥିଲା, ସେହିପରି ବିଯୋଗ ପ୍ରକ୍ରିୟାରେ ମଧ୍ୟ ସମବୃତ୍ତି ନିୟମ ଅଛି, ଯାହାକି ପାଳନ କରିବ। ସମବୃତ୍ତି ନିୟମ ମାନେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଏ ଏବଂ ଆଉ ଗୋଟିଏ ପୂର୍ଣ୍ଣ ସଂଖ୍ୟା ବି, ଯଦି ଆମେ ତାକୁ ବିଯୋଗ କରିବା, ତ ଉତ୍ତର ଯେଉଁ ଆସିବ ତାହା ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ। ଯଦି ପୂର୍ଣ୍ଣ ସଂଖ୍ୟା ହେବ, ତାହେଲେ ବିଯୋଗ ପ୍ରକ୍ରିୟାର ଧର୍ମ ସମବୃତ୍ତି ନିୟମ ପାଳନ କରିବ। ଗୋଟେ ଉଦାହରଣ ନେଇକି ଆମେ ତାକୁ ବୁଝିବା। ମନେକର ଗୋଟେ ପୂର୍ଣ୍ଣ ସଂଖ୍ୟା ହେଉଛି 8 ଏବଂ ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା -12। ଆମେ ତାକୁ ବିଯୋଗ କରିବା, 8 minus minus 12, this is equal to 8 minus minus plus 12 is equal to 20। 8 ଗୋଟେ ପୂର୍ଣ୍ଣ ସଂଖ୍ୟା, -12 ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା।
ଉତ୍ତର ଆସିଲା 20, ତାହା ବି ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା। ତ ଉକ୍ତିଟି ଠିକ୍ କି ଗୋଟିଏ ପୂର୍ଣ୍ଣ ସଂଖ୍ୟାରୁ ଆଉ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଯଦି ଆମେ ବିଯୋଗ କରିବା, ତ ତା'ର ଉତ୍ତର ଯେଉଁ ଆସିବ ତାହା ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ। ଏଠି ବହୁତ ଗୁଡ଼ାଏ ନମ୍ବର ଅଛି। +5 ଗୋଟେ ପୂର୍ଣ୍ଣ ସଂଖ୍ୟା, ମାଇନସ୍ +3 ଗୋଟେ ପୂର୍ଣ୍ଣ ସଂଖ୍ୟା। ତ ଯେତେବେଳେ ସମାଧାନ କରିବା, 5 minus 3 equal to 2, 2 ଗୋଟେ ମଧ୍ୟ ପୂର୍ଣ୍ଣ ସଂଖ୍ୟା ହେବ। ସେହିଭଳି +8 ମାଇନସ୍ କରିବା -2 ସହିତ, ତ +8 ମାଇନସ୍ ମାଇନସ୍ ହେଇଯିବ +2 equal to +10। ତ 10 ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା। ସେହିଭଳି ଆମେ କରିପାରିବା। ତ ବିଯୋଗ କ୍ଷେତ୍ରରେ ମଧ୍ୟ ସମ୍ବୃତ୍ତି ନିୟମ ପାଳନ କରେ। ଏବେ ଆମେ ଅଭ୍ୟାସ କାର୍ଯ୍ୟ 1.2କୁ ଆରମ୍ଭ କରିବା। ନିମ୍ନରେ ଥିବା ଉକ୍ତି ଗୁଡ଼ିକ ପଦ ଠିକ୍ ଉକ୍ତି ଶେଷରେ ରାଇଟ୍ ଚିହ୍ନ ଏବଂ ଭୁଲ ଉକ୍ତି ଶେଷରେ ଭୁଲ ଚିହ୍ନ ଦିଅ ବୋଲି ଆମକୁ କହିଛି। କ ନମ୍ବର, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା। ରାଇଟ୍ ଉତ୍ତର, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା ହେବ, ତାହା ହେଉଛି ଯୋଗକ୍ରିୟାର ସମ୍ବୃତ୍ତି ନିୟମ। ଖ ନମ୍ବର, ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିଯୋଗଫଳ ସର୍ବଦା ଏକ ଋଣାତ୍ମକ। ଭୁଲ ଉତ୍ତର, ତ ଭୁଲ ଦେବା। ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିଯୋଗଫଳ ସର୍ବଦା ଋଣାତ୍ମକ ହେବ ନାହିଁ, ବେଳେବେଳେ ହେବ କିନ୍ତୁ ସର୍ବଦା ହେବ ନାହିଁ। ଗ ନମ୍ବର, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି 0। ରାଇଟ୍ ଉତ୍ତର, ଯୋଗାତ୍ମକ ଅଭେଦ ହେଉଛି 0, କାହିଁକିନା 0 ସାଙ୍ଗରେ ଆମେ ଯାହା ବି ଯୋଗ କରିବା ଉତ୍ତରରେ କିଛି ବଦଳିବ ନାହିଁ। ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିଯୋଗ କରିପାରିବା ନାହିଁ। ଭୁଲ, ବିଯୋଗ କରି ଆମେ ପାରିବା। ଶୂନରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗଫଳ ସର୍ବଦା ଋଣାତ୍ମକ। ଶୂନରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ସର୍ବଦା ଋଣାତ୍ମକ। ଭୁଲ ଉତ୍ତର। ଆମେ ଯଦି ଶୂନରୁ କୌଣସି ଧନାତ୍ମକ ସଂଖ୍ୟାକୁ ବିୟୋଗ କରୁ ତାହେଲେ ବିଯୋଗ ଫଳ ଋଣାତ୍ମକ ହେବ, କିନ୍ତୁ ଋଣାତ୍ମକ ସଂଖ୍ୟାକୁ ବିୟୋଗ କଲେ ବିଯୋଗ ଫଳ ଋଣାତ୍ମକ ହେବ ନାହିଁ। ତ ଏହି ଉକ୍ତିଟି ମଧ୍ୟ ଭୁଲ ଉକ୍ତି ଅଟେ। ନମ୍ବର 2 କ ଅଛି +3 plus dash is equal to 0। 0 କେତେବେଳେ ହେବ? ଯେତେବେଳେ ଉଭୟ ସଂଖ୍ୟା ଅଭେଦ ବା ବିଲୋମୀ ହେବେ। ତ ଏଠାରେ ଅଛି +3 ପ୍ଲସ୍ କାହା ସହିତ କରିବା? -3। ତା'ର ଯୋଗାତ୍ମକ ବିଲୋମୀ ସଙ୍ଗେ ଯଦି ଆମେ ଯୋଗ କରିବା ତ ଉତ୍ତର ହେଇଯିବ 0। ଠିକ୍ ସେହିଭଳି ଖ ନମ୍ବର -7 ଅଛି, ତ ଆମେ +7 କରିବା। -8ର ଯୋଗାତ୍ମକ ବିଲୋମୀ ହେଉଛି ଡ୍ୟାସ୍। -8ର ଯୋଗାତ୍ମକ ବିଲୋମୀ ହେଉଛି +8। 0ର ଯୋଗାତ୍ମକ ବିଲୋମୀ ହେଉଛି ଡ୍ୟାସ୍। 0ର ଯୋଗାତ୍ମକ ବିଲୋମୀ ନାହିଁ, 0ର ଯୋଗାତ୍ମକ ବିଲୋମୀ ନାହିଁ, କିମ୍ବା ସେ ନିଜେ ହୋଇପାରିବ। ପୂର୍ଣ୍ଣ ସଂଖ୍ୟା ଡ୍ୟାସ୍ ତା'ର ଯୋଗାତ୍ମକ ବିଲୋମୀ ଅଟେ 0। ପୂର୍ଣ୍ଣ ସଂଖ୍ୟା 0 ତା'ର ଯୋଗାତ୍ମକ ବିଲୋମୀ ନିଜେ ଅଟେ। ନମ୍ବର 3କୁ ଯିବା। +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା +3 ଡ୍ୟାସ୍ ବଡ଼, ସାନ, ସମାନ, ତିନିଟା ଅପସନ୍ ଅଛି ଆମ ପାଖରେ। ତ ପ୍ରଥମେ ଜାଣିବା +3ର ଯୋଗାତ୍ମକ ବିଲୋମୀ ହେଉଛି -3। ତ -3 ଅପେକ୍ଷା +3 ହେଉଛି ବଡ଼, ତ ଏହାର ଉତ୍ତର ହେଇଯିବ ବଡ଼। ଠିକ୍ ସେହିପରି ଖ ନମ୍ବର +5ର ଯୋଗାତ୍ମକ ବିଲୋମୀ ହେଉଛି -5। -5 -5 ଅପେକ୍ଷା ବଡ଼ ନୁହେଁ କି ସାନ ନୁହେଁ, ତାହା ହେବ ସମାନ, ତାହା ହେବ ସମାନ। ତ ଉତ୍ତର ହେଇଯିବ ସମାନ। ପରବର୍ତ୍ତୀ ନମ୍ବର 4 ନମ୍ବର କ ଦେଇଛି, ଏପରି ଦୁଇଟି ପୂର୍ଣ୍ଣସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼। ଯେହେତୁ ବଡ଼ ହେବ ସଂଖ୍ୟା, ଯୋଗଫଳ ବଡ଼ ହେବ, ଆମେ ଦୁଇଟି ଧନାତ୍ମକ ସଂଖ୍ୟା ଲେଖିବାକୁ ପଡ଼ିବ। ଯେହେତୁ ଯୋଗଫଳ ବଡ଼ ହେବ, ଋଣାତ୍ମକ ସଂଖ୍ୟା ଲେଖିଲେ ହେବ ନାହିଁ, ଯେହେତୁ ଯୋଗ କହିଛି। ତ ଦୁଇଟି ସଂଖ୍ୟା ଆମେ ନେଇଯିବା 4 ମାନେ +4 ଓ +2। ଆମେ ଲେଖିଲା +4 ଓ +2, ତାହାର ଯୋଗଫଳ କରିବା। ତ +4 ଯୋଗ +2 ଇକ୍ୱାଲ୍ ହୋଇଯିବ +6। ଆମେ ଲେଖିଥିବା ଉଭୟ ସଂଖ୍ୟା ଠାରୁ ଇଏ ବଡ଼ ହେଉଛି। ତ ଏମିତି ଆମେ ଯୋଗାତ୍ମକ ମାନେ ଧନାତ୍ମକ ସଂଖ୍ୟା ଲେଖିପାରିବା। ଠିକ୍ ସେହିପରି ଖ ନମ୍ବର କହିଛି, ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସାନ। ଯେହେତୁ ଯୋଗଫଳ ସାନ ହେବ, ଆମେ ଋଣାତ୍ମକ ସଂଖ୍ୟା ଏଠି ଲେଖିବା। କେଉଁ ସଂଖ୍ୟା ଲେଖିବା? ଋଣାତ୍ମକ ସଂଖ୍ୟା -5 ଓ -3 କିମ୍ବା କୌଣସି ଋଣାତ୍ମକ ସଂଖ୍ୟା ଲେଖିଲେ ଉତ୍ତର ହେବ। ଉଭୟକୁ ଆମେ ଯଦି ଯୋଗ କରିବା ତ ଉତ୍ତର ହେଇଯିବ -8, ଯାହାକି ଉଭୟଠାରୁ ସାନ ଅଟେ। ଇଏ ଉଭୟଠାରୁ କ'ଣ ସାନ ଅଟେ।
ନମ୍ବର 5, ଆମେ ଚିହ୍ନ ବ୍ୟବହାର କରିବା। ଚିହ୍ନ ବ୍ୟବହାର କରିବା। ଇଏ ହେଉଛି ଗ୍ରେଟର ଦେନ୍, ଇଏ ହେଉଛି ଇକ୍ୱାଲ୍ ଟୁ, ଇଏ ହେଉଛି ଲେସ୍ ଦେନ୍, ହେଉଛି ଲେସ୍ ଦେନ୍। ପ୍ରଥମେ ଚିହ୍ନକୁ ଜାଣିବାକୁ ପଡ଼ିବ, ତାପରେ ନମ୍ବର କରିବା। 3ର ଯୋଗାତ୍ମକ ବିଲୋମୀ ହେଉଛି -3, -3ର ଯୋଗାତ୍ମକ ବିଲୋମୀ ହେଉଛି +3। ତ ଚିହ୍ନ ଏମିତି ଏଠି ଲାଗିବ। ମାଇନସ୍ ଖ ନମ୍ବର, -5ର ଯୋଗାତ୍ମକ ବିଲୋମୀ +5, -7ର ଯୋଗାତ୍ମକ ବିଲୋମୀ +7, ଚିହ୍ନ ଏଇଟା। ଗ ନମ୍ବର, 3ର ଯୋଗାତ୍ମକ ବିଲୋମୀ ହେଉଛି -3, -5ର ଯୋଗାତ୍ମକ ବିଲୋମୀ ହେଉଛି, ସରି, +5ର ଯୋଗାତ୍ମକ ବିଲୋମୀ ହେଉଛି -5। ଏଠି ବଡ଼ ସଂଖ୍ୟା କିଏ? ମାଇନସ୍ କ୍ଷେତ୍ରରେ ଯେଉଁଟା ସାନ ଥିବ ସେ ହେଇଯିବ ବଡ଼ ସଂଖ୍ୟା। ତ ଏମିତି ଚିହ୍ନ ଏଠି ଲାଗିବ। ଘ ନମ୍ବର, +9ର ଯୋଗାତ୍ମକ ବିଲୋମୀ ହେଉଛି -9, -4ର ଯୋଗାତ୍ମକ ବିଲୋମୀ ହେଉଛି +4। ତ ଗୋଟେ ମାଇନସ୍ ଅଛି, ଗୋଟେ ପ୍ଲସ୍ ଅଛି, ତ ସର୍ବଦା ପ୍ଲସ୍ ସଂଖ୍ୟା ବଡ଼ ହେବ। ନେକ୍ସଟ ଅଛି 1 ନମ୍ବର, -4ର ଯୋଗାତ୍ମକ ବିଲୋମୀ +4, 0ର ଯୋଗାତ୍ମକ ବିଲୋମୀ ନାହିଁ ତ 0, ତ +4 ବଡ଼ ସଂଖ୍ୟା ହେବ। ଆଜି ପାଇଁ ଏତିକି, ପୁଣି ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ, ଯାହାକି ଆମେ 1.3 କରିବା। Thank you. Video ଯଦି ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଲାଇକ୍ ଏବଂ କମେଣ୍ଟ କର।